ଏକଂ ପଦଂ ଗୟାୟାତଂ ମକାୟಂ ତୁ ଦ୍ୱିତୀୟକಂ ତୃତୀୟଂ ସ୍ଥାପିତಂ ଦିବ୍ୟಂ ମୁକ୍ତୟେ ଶୁକ୍ଳସ୍ୟ ମନ୍ୟମ୍। ଅର୍ଥାତ୍ ଭଗବାନ ବିଷ୍ଣୁ ବାମନ ଅବତାରରେ ଯେତେବେଳେ ରାଜା ବଳିଙ୍କୁ ତିନି ପାଦର ଭୂମି ମାଗିଥିଲେ, ତ ତାଙ୍କର ଗୋଟିଏ ପାଦ ଗୟା, ଦ୍ୱିତୀୟ ଚରଣ ମକ୍କା ତଥା ତୃତୀୟ ଚରଣ ଶୁକ୍ଳ ତୀର୍ଥରେ ପଡ଼ିଲା। ଦର୍ଶକ ବନ୍ଧୁ, ଗୟା ଏବଂ ମକ୍କା ସମ୍ପର୍କରେ ତ ଆମେ ସମସ୍ତେ ସବୁକିଛି ଜାଣିଛୁ, କିନ୍ତୁ ଶୁକ୍ଳ ତୀର୍ଥ ଇତିହାସର ପୃଷ୍ଠଭୂମିରେ କେଉଁଠି ଲୁଚିଗଲା? ଗୟା ତୀର୍ଥ ବିହାର ରାଜ୍ୟରେ ଉପସ୍ଥିତ ଅଟେ। ମକ୍କା ସେହି ସ୍ଥାନ ଅଟେ ଯେଉଁଠାରେ ମୁସଲମାନମାନେ ହଜ୍ କରିବାକୁ ଯାଇଥାନ୍ତି। ଏଠାରେ ଧ୍ୟାନ ଦେବାର କଥା ହେଉଛି କି ମକ୍କାରେ ହିନ୍ଦୁମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। କିନ୍ତୁ କ'ଣ ସେଠାରେ ସାକ୍ଷାତ ଭଗବାନ ଶିବ ବିରାଜମାନ କରିଛନ୍ତି? କ'ଣ ମକ୍କାର ବାବା ମକେଶ୍ୱର ମହାଦେବ ମନ୍ଦିର ଅଟେ? ମୁସଲମାନ ଲୋକମାନେ ମକ୍କାରେ କାହାର ପୂଜା କରନ୍ତି? ଆଜି ଆମେ ଏ ସମସ୍ତ ଦିଗ ଉପରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଏକ ଛୋଟିଆ ଅନୁରୋଧ ଆପଣମାନଙ୍କୁ କରୁଛି। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ କାହାର ଆସ୍ଥା ଏବଂ ବିଶ୍ୱାସକୁ ଆଘାତ ପ୍ରଦାନ କରିବା ନୁହଁ, ବରଂ ଆମର ଉଦ୍ଦେଶ୍ୟ ସମସ୍ତଙ୍କୁ ସତ୍ୟ କ'ଣ ସେ ସମ୍ପର୍କରେ ଜଣାଇବା। ଭାରତୀୟ ମୁସଲମାନମାନଙ୍କୁ ମୌଲାନାମାନେ ଏଭଳି ଭାବରେ ଇସଲାମ ସମ୍ପର୍କରେ ବୁଝାଇ ଦେଇଛନ୍ତି କି ବୈଦିକ ସଂସ୍କୃତି ଏବଂ ହିନ୍ଦୁ ଧର୍ମର ବିରୋଧୀ ବାସ୍ତବିକ ଇସଲାମ ଅଟନ୍ତି, ଯାହାକି ଜମା ବି ସତ୍ୟ ନୁହଁ। ଇଣ୍ଡୋନେସିଆ, ମାଲେସିଆ ଇତ୍ୟାଦି ଦେଶର ମୁସଲମାନମାନେ ଆଜି ମଧ୍ୟ ନିଜର ବୈଦିକ ସନାତନ ସଂସ୍କୃତି ସହିତ ସଂଯୋଗ ରଖିଛନ୍ତି। ତ ଏଥିରୁ ପ୍ରମାଣିତ ହୁଏ କି ହିନ୍ଦୁମାନଙ୍କର ବିରୋଧ କରିବା ଇସଲାମ ନୁହଁ। ଭବିଷ୍ୟ ପୁରାଣ ଅନୁସାରେ ଗୁରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ ଥିଲେ। ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ସର୍ବଦା ସଂଘର୍ଷ ଲାଗିକି ରହୁଥିଲା, କାରଣ ଦେବତାମାନଙ୍କୁ ଅମୃତ ମିଳିଥିଲା। ତେଣୁ ଗୁରୁ ଶୁକ୍ରାଚାର୍ଯ୍ୟ ସବୁବେଳେ ଦୈତ୍ୟମାନଙ୍କ ପାଇଁ ଚିନ୍ତିତ ରହୁଥିଲେ। ସେଥିପାଇଁ ସେ ପ୍ରଭୁ ଶିବଶଙ୍କରଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଶିବ ଶଙ୍କର ପ୍ରସନ୍ନ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ଏକ ଶିବଲିଙ୍ଗ ପ୍ରଦାନ କରିଲେ ଏବଂ କହିଲେ, ଏହାକୁ ଏଭଳି ସ୍ଥାନରେ ସ୍ଥାପନା କରିବ ଯାହାକୁ ଦେବତାମାନେ ଦେଖି ମଧ୍ୟ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଏହି ଶିବଲିଙ୍ଗ ଦୈତ୍ୟମାନଙ୍କ ଦ୍ୱାରା ପୂଜା ପାଉଥିବ, ସେମାନଙ୍କର ଅସ୍ତିତ୍ୱ ଠିକ୍ ସେମିତି ତିଷ୍ଠି ରହିବ। କିନ୍ତୁ ହଁ, ଏକଥା ମନେ ରଖିବ, ଯେଉଁଦିନ କୌଣସି ଦେବତା ରୂପ ବଦଳାଇ ବୈଷ୍ଣବ ଭାବରେ ଏହି ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଚଢ଼ାଇ ଦେବେ, ସେହି ଦିନ ହିଁ ଦୈତ୍ୟମାନଙ୍କର ବିନାଶ ଘଟିବ। ଶୁକ୍ରାଚାର୍ଯ୍ୟ ଆର୍ଯ୍ୟବର୍ତ୍ତଠାରୁ ଦୂରରେ ଥିବା ମରୁଭୂମିରେ ଏହାକୁ ସ୍ଥାପିତ କରିଲେ, ଯେଉଁଠାରେ ଦୈତ୍ୟମାନେ ଏହାକୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। କାଳାନ୍ତରରେ ସେହି ଶିବ ମନ୍ଦିର କାବା ହୋଇଗଲା। ଆଜି ମଧ୍ୟ ମୁସଲମାନମାନେ ପରୋକ୍ଷ ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ମାନନ୍ତି। ଉଦାହରଣ ସ୍ୱରୂପ, ଶୁକ୍ରବାର ଦିନ ହିଁ ସେମାନଙ୍କର ଖାସ୍ ଅଟେ। ଶୁକ୍ରବାର ଦିନ ସେମାନେ ନମାଜ ପାଠ କରନ୍ତି। ଏହାଛଡ଼ା ଜ୍ୟୋତିଷ ଗ୍ରନ୍ଥରେ ସୁଗନ୍ଧ ବା ସୌନ୍ଦର୍ଯ୍ୟ ଶୁକ୍ରଙ୍କର ପ୍ରତୀକ ବୋଲି ମାନାଯାଏ। ସେଥିପାଇଁ ମୁସଲମାନମାନେ ଇତରର ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଏହା ସହିତ କାହାକୁ ଧନ୍ୟବାଦ ଜ୍ଞାପନ କଲାବେଳେ ସେମାନେ ଶୁକ୍ରିୟା ଶବ୍ଦର ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଏକଥା ମଧ୍ୟ କୁହାଯାଏ କି ଭଗବାନ ଶିବଙ୍କୁ ବନ୍ଦୀ କରିକି ରଖାଯାଇଛି। ଯଦି କେହି ହିନ୍ଦୁ ମକାକୁ ଯାଇ ଶିବଲିଙ୍ଗରେ ଗଙ୍ଗାଜଳ ଚଢ଼େଇ ଦେବ, ତାହେଲେ ଶିବ ଭଗବାନ ଏଠାରୁ ମୁକ୍ତ ହେଇଯିବେ। ସେଥିପାଇଁ ମକ୍କାକୁ ଅନ୍ୟ ଧର୍ମର ଲୋକମାନେ ଯିବା ପୁରାପୁରି ବର୍ଜିତ ଅଟେ। ଏକଥା ସତ ଅଟେ କି ଏହା କେବଳ କଳ୍ପନା ମାତ୍ର, ଏହା କହିବା ସମ୍ଭବ ନୁହଁ। ତେବେ ମକ୍କାରେ ଶିବଲିଙ୍ଗ ଅଛି ନା ନାହିଁ, ଏହାକୁ ଜାଣିବାକୁ ହେଲେ ମକ୍କା ଏବଂ ମହମ୍ମଦଙ୍କ ସମ୍ପର୍କରେ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଇତିହାସକାର ପିଅନ ଏଜୱେକ୍ ନିଜର ପୁସ୍ତକ ବୈଦିକ ବିଶ୍ୱରାଷ୍ଟ୍ରର ଇତିହାସରେ ବିସ୍ତାର ଭାବରେ ଏ ସମ୍ପର୍କରେ ଲେଖିଛନ୍ତି। ଏହି ପୁସ୍ତକ ଅନୁସାରେ ମୁସଲମାନ ଲୋକ କାବାରେ ଯେଉଁ ପଥରକୁ ଚୁମ୍ବନ କରନ୍ତି, ତାହା ଏକ ଶିବଲିଙ୍ଗ ଅଟେ। ଏହା ଛଡ଼ା ପ୍ରଥମ ଶତାବ୍ଦୀର ଆରମ୍ଭରେ ରୋମାନ ଇତିହାସକାର ଭଦ୍ର ସରସ ଲେଖିଛନ୍ତି କି ଏଠାରେ ଏହି ଦେଶର ଏକ ମନ୍ଦିର ରହିଛି, ଯାହା ଆରବବାସୀମାନଙ୍କର ପୂଜନୀୟ ଅଟେ। ଭୌଦ୍ର ସରସ ଏକଥା ମଧ୍ୟ କହିଛନ୍ତି କି ଭଗବାନ ଶିବଶଙ୍କର କାବା ସହିତ କୌଣସି ନା କୌଣସି ସମ୍ବନ୍ଧ ତ ନିଶ୍ଚୟ ରହିଛି। କୁହାଯାଏ କି ମହମ୍ମଦଙ୍କର ଘରାନାର ନାମ କୁରେସ୍ତା ଅଟେ। ଯଦି କୁରେସ୍ତା ସନ୍ଧି ବିଚ୍ଛେଦ କରିବା, ତାହେଲେ ହେବ କୁରୁ ଯୁକ୍ତ ଈଶ, ଅର୍ଥାତ୍ କୁରୁଙ୍କର ଈଶ୍ୱର। ମହାଭାରତ ସମୟରେ କୌରବମାନେ କୁରୁଙ୍କର ବଂଶଜ ଥିଲେ। ମହାଭାରତ ଯୁଦ୍ଧ ପରେ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନେ ଭାରତକୁ ଛାଡ଼ି ଅଲଗା ସ୍ଥାନକୁ ପଳାଇଗଲେ। କୌରବ ଘରାନାର ରାଜପୁତଙ୍କୁ କୁରୁକୁଳର ପ୍ରମୁଖ ବା କୁରେଶ କୁହାଯାଉଥିଲା। ଆଉ ଏହି ଘରାନାରେ ମହମ୍ମଦଙ୍କର ଜନ୍ମ ହୋଇଥିଲା। ମହମ୍ମଦଙ୍କର ଦାଦା ଶିବ ମନ୍ଦିରର ପୂଜାରୀ ଥିଲେ। ମନ୍ଦିରର ପ୍ରାଙ୍ଗଣରେ ହିଁ ତାଙ୍କର ଘର ଥିଲା। ଏହି ମନ୍ଦିରରେ 365ଟି ମୂର୍ତ୍ତି ରହିଥିଲା, ଅର୍ଥାତ୍ ପ୍ରତ୍ୟେକ ଦିନ ପାଇଁ ଅଲଗା ଅଲଗା ମୂର୍ତ୍ତି ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି କି ମହମ୍ମଦ ବିଶ୍ୱାସ କରୁଥିଲେ କି ଈଶ୍ୱର ଏକ ଅଟନ୍ତି, ତେଣୁ ସେ ଏସବୁ ମୂର୍ତ୍ତିକୁ ଭାଙ୍ଗିଦେଲେ ଏବଂ ଶିବ ମନ୍ଦିର ହିଁ କେବଳ ରହିଗଲା, ଯାହାକୁ ସଙ୍ଗୀ ଅମତ ବୋଲି କୁହାଯାଏ। ଇସଲାମ ଆସିବା ପୂର୍ବରୁ ଇସ୍ରାଏଲ ଏବଂ ଅନ୍ୟ ଇହୁଦୀଙ୍କ ଦ୍ୱାରା ଏହାକୁ ପୂଜା କରାଯିବାର ସ୍ପଷ୍ଟ ପ୍ରମାଣ ରହିଥାଏ। କୁହାଯାଏ କି ମକ୍କାର ଶିବଲିଙ୍ଗ ମଧ୍ୟ ମୂର୍ତ୍ତି ବାହାର କରିବା ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସେଥିପାଇଁ ରୂପାର ଯୋନି ଆକାରରେ ଏହାକୁ ତିଆରି କରାଯାଇ କାନ୍ଥରେ ଲଗାଇ ଦିଆଗଲା। ଯେଉଁ ଇସଲାମରେ ନିରାକାର ଈଶ୍ୱରଙ୍କର କଳ୍ପନା କରାଯାଇଛି, କେଉଁ ମଧ୍ୟ ପଥର ବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ, ସେହି ଇସଲାମରେ ହଜ୍ ଯାତ୍ରା ନ କରିଲେ, ଏହି ପଥରକୁ ନ ଛୁଇଁଲେ ହଜ୍ ଯାତ୍ରା ପୁରା ହୁଏ ନାହିଁ ବୋଲି କୁହାଯାଏ। ଏଠାରେ କୌଣସି ସମ୍ପ୍ରଦାୟ ଉପରେ ଆମେ ପ୍ରଶ୍ନ କରୁନାହୁଁ, କିନ୍ତୁ ଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ ଅଟେ କି କ'ଣ ସଙ୍ଗେଇ ଅଶ୍ୱତ ନାମକ ଏହି ପଥର ପଥର ନୁହଁ? ଭେଙ୍କଟେଶ ପଣ୍ଡିତଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ରାମବାଣର ଚରିତ ଯୁଦ୍ଧକାଣ୍ଡ ପ୍ରକରଣରେ ମକେଶ୍ୱର ଶିବଲିଙ୍ଗ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରୁ ସ୍ପଷ୍ଟ ହୁଏ କି ମକେଶ୍ୱର ଶିବଲିଙ୍ଗ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି, କିନ୍ତୁ କେଉଁଠି ଏ ସମ୍ପର୍କରେ କେଉଁ ସ୍ଥାନରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଏହା ଅନୁସାରେ ଲଙ୍କାର ରାବଣ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଅମରତ୍ୱ ପ୍ରାପ୍ତ କରିବା ପାଇଁ ବରଦାନ ସ୍ୱରୂପ ଶିବଙ୍କ ପାଖରୁ ଏକ ବଡ଼ ଶିବଲିଙ୍ଗ ପ୍ରାପ୍ତ କରିଥିଲେ, ଯାହାକୁ ନେଇ ସେ ଲଙ୍କାକୁ ଯାଉଥିଲେ ଏବଂ ଶିବଲିଙ୍ଗ ବହୁତ ହି ଭାରି ଥିଲା। ତେଣୁ ରାସ୍ତାରେ ସେ ବିଶ୍ରାମ ନେବା ପାଇଁ ଚିନ୍ତା କରିଲେ। ସେ ଶିବଲିଙ୍ଗକୁ ମାଟି ଉପରେ ରଖିଦେଇ ବିଶ୍ରାମ ନେଲେ। ବିଶ୍ରାମ କରିବା ପରେ ଯେତେବେଳେ ରାବଣ ଏହି ଶିବଲିଙ୍ଗକୁ ଉଠାଇବାକୁ ଚେଷ୍ଟା କରିଲେ, ତ ସେ ସେହି ଶିବଲିଙ୍ଗକୁ ଆଉ ଉଠାଇ ପାରିଲେ ନାହିଁ। କୁହାଯାଏ ସେହି ସ୍ଥାନ ମକ୍କା ହିଁ ଥିଲା, ଯେଉଁଠାରେ ରାବଣ ଶିବଲିଙ୍ଗକୁ ରଖିଥିଲେ। କୁହାଯାଏ କି ଯେଉଁ ସ୍ଥାନରେ ମକ୍କା ରହିଛି, ସେଠାରେ ଭଗବାନ ଶ୍ରୀକୃଷ୍ଣ କାଳ ଯବନ ନାମକ ମଲକ୍ଷ ରାଜାଙ୍କର ବିନାଶ କରିଦେଲେ। ପ୍ରାୟତଃ ଆମେ ଦେଖିଥାଉ କି ଯେଉଁ ଯେଉଁ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରାଯାଇଛି, ସେଠାରେ କୌଣସି ନା କୌଣସି ଜଳାଶୟ ନିଶ୍ଚୟ ରହିଥାଏ। ଆଉ ମକ୍କାରେ କାବା ପାଖରେ ଏକ ପବିତ୍ର କୂଅ ରହିଛି। ହଜ୍ କରିବାକୁ ଯାଉଥିବା ମୁସଲମାନମାନେ ଏହି କୂଅର ଜଳକୁ ଗଙ୍ଗା ଜଳ ଭଳି ନିଜର ସାଥିରେ ନେଇକି ଆସିଥାନ୍ତି, ଯାହାକୁ ମୁସଲମାନ ଲୋକ ଆବେଶ ଜମଜମ ବୋଲି କହିଥାନ୍ତି। ମକ୍କାରେ ଶିବଲିଙ୍ଗ ଅଛି ନା ନାହିଁ, ସ୍ପଷ୍ଟ ଭାବରେ ଆମେ ଏକଥା ତ କହିପାରିବା ନାହିଁ, କିନ୍ତୁ ହଁ, ଇସଲାମ ଧାର୍ମିକ ଚିହ୍ନ, ପରମ୍ପରା, ରୀତି ରିବାଜ ଏସବୁ କିଛି ପ୍ରମାଣ କରେ କି କୋଉଠି ନା କୋଉଠି ମୁସଲମାନମାନେ ବୈଦିକ ସଂସ୍କୃତି ସହିତ ଯୋଡ଼ିକି ହିଁ ରହିଛନ୍ତି। ମକ୍କାରେ ଅଣ ମୁସଲିମମାନଙ୍କର ପ୍ରବେଶକୁ ପୁରାପୁରି ନିଷେଧ କରାଯାଇଛି। ଏଥିରୁ ପ୍ରମାଣିତ ହୁଏ କୋଉଠି ନା କୋଉଠି ଏକ ଡର ଭୟ ମୁସଲମାନମାନଙ୍କ ପାଖରେ ରହିଛି, କାରଣ ପୁରା ଦୁନିଆରେ ଏଭଳି କୌଣସି ଧର୍ମସ୍ଥଳ ନାହିଁ, ତାହା ଚର୍ଚ୍ଚ ହେଉ କିମ୍ବା ମନ୍ଦିର, ଗୁରୁଦ୍ୱାର ହେଉ କିମ୍ବା ବୌଦ୍ଧ ମଠ, କେଉଁଠାରେ ମଧ୍ୟ କାହାର ପ୍ରବେଶ ଉପରେ ନିଷେଧ ନାହିଁ। ବିଶ୍ୱର ଇତିହାସରେ ଏହା ସର୍ବବିଦିତ ଅଟେ କି ଈଶାଙ୍କ ପୂର୍ବରୁ ଇସଲାମ ନଥିଲେ। ମହମ୍ମଦଙ୍କ ପୂର୍ବରୁ ମୁସଲମାନ ସବୁ ଧାର୍ମିକ ଗ୍ରନ୍ଥ ଗୀତା, କୋରାନ, ବାଇବେଲ ଏସବୁ କିଛିର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କର ପ୍ରାପ୍ତି ଏବଂ ବିଶ୍ୱରେ ଶାନ୍ତି। ଲୁଟ ପାଟ, ହତ୍ୟା, ଲୁଣ୍ଠନ, ଆତଙ୍କ କୌଣସି ପ୍ରକାରରେ ଧର୍ମ ଏବଂ ମଜହବକୁ ବୁଝାଏ ନାହିଁ। ଯେଉଁଭଳି ଭାବରେ ହିନ୍ଦୁ ଧର୍ମଗ୍ରନ୍ଥକୁ ମିଶାଇକି ତାକୁ ଦୂଷିତ କରାଯାଉଛି, ଠିକ୍ ସେହିଭଳି ଭାବରେ କୋରାନକୁ ମଧ୍ୟ ଆୟତ ଦ୍ୱାରା ଦୂଷିତ କରାଯାଉଛି।
ଯେତେବେଳେ ଆତ୍ମା ଏକ ଅଟନ୍ତି, ମହମ୍ମଦ ମଧ୍ୟ ଏକ ଅଟନ୍ତି, ତ କୋରାନରେ 11 ପ୍ରକାରର କେମିତି ହେଇଗଲା? ସ୍ୱୟଂ ମୁସଲମାନମାନଙ୍କୁ ଏହି କଥା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ଯଦି ମୂଳ କୋରାନ ଉପଲବ୍ଧ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏତେ ବିରୋଧାଭାସ ଦେଖାଯାଇନଥାନ୍ତା, କାରଣ ଇସଲାମର ଉଦୟ ହିନ୍ଦୁ ଧର୍ମରେ ହିଁ ହୋଇଛି। ଏହାର ଅନେକ ପ୍ରମାଣ ରହିଛି। ମକ୍କାରେ ଅଣହିନ୍ଦୁମାନଙ୍କର ପ୍ରବେଶ ଭବିଷ୍ୟ ପୁରାଣରେ ଲିଖିତ ଶୁକ୍ରାଚାର୍ଯ୍ୟଙ୍କର କାହାଣୀକୁ ସ୍ପଷ୍ଟ କରୁଛି। ଶୁକ୍ରାଚାର୍ଯ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧୁଥିଲେ, ସେଥିପାଇଁ ଇସଲାମ ମାନେ ମଧ୍ୟ ଧଳା ରଙ୍ଗର ପୁରା ବସ୍ତ୍ର ପିନ୍ଧିକି ହିଁ ନମାଜ ପାଠ କରନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ କୋଉଠି ନା କୋଉଠି ପ୍ରମାଣ ହେଉଛି କି ମକ୍କାରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଭଗବାନ ଶିବଶଙ୍କର ଅବସ୍ଥାପନ କରିଛନ୍ତି, ଯାହା ମକେଶ୍ୱର ନାମରେ ସର୍ବବିଦିତ ଅଟେ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।